ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.7। ପ୍ରଥମ ଭୂକମ୍ପ ସକାଳ 5ଟା 7ରେ ଅନୁଭୂତ ହୋଇଥିଲା ଏବଂ ଏହାର ତୀବ୍ରତା ଥିଲା 7.7। ଦ୍ୱିତୀୟ ଭୂମିକମ୍ପ ସକାଳ 5ଟା 18 ଏବଂ ତୃତୀୟ 6ଟା 25ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପରେ ଝଟକା ଦେଇଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଏହି ବଡ଼ ଭୂମିକମ୍ପ ପରେ ଜାପାନ ଏହାର ପ୍ରଶାନ୍ତ ମହାସାଗର ଉପକୂଳର କିଛି ଅଂଶ ପାଇଁ ସୁନାମି ଚେତାବନୀ ଜାରି କରିଛି। ଏବେ ଆପଣଙ୍କୁ ଆମେ କହୁଛୁ ଯେ କାହିଁକି ଜାପାନରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହୋଇଥାଏ। ପ୍ରଥମ କାରଣ ଯେ ଏହା ପାସିଫିକ୍ ରିଙ୍ଗ ଅଫ୍ ଫାୟାର ଉପରେ ଅବସ୍ଥିତ। ଏହା ସହିତ ଜାପାନ ନିକଟରେ ପାସିଫିକ୍ ପ୍ଲେଟ୍, ସେହିଭଳି ଫିଲିପାଇନ୍ ସି ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ ଏବଂ ନର୍ଥ ଆମେରିକାନ୍ ପ୍ଲେଟ୍ ମିଳୁଛି ଏବଂ ଏହି ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଘର୍ଷଣ ଏବଂ ଧକ୍କାରୁ ଭୂକମ୍ପ ସୃଷ୍ଟି ହୁଏ। ସମୁଦ୍ର ତଳରେ ଗୋଟିଏ ପ୍ଲେଟ୍ ଅନ୍ୟ ପ୍ଲେଟ୍ ତଳକୁ ଯିବା ବା ସବଡକ୍ସନ୍ ପ୍ରକ୍ରିୟା ଚାଲିଥାଏ, ଯାହାଦ୍ୱାରା ଭୂମିକମ୍ପ ଅନୁଭୂତ ହେବା ସହିତ ସୁନାମି ସତର୍କତା ବି ଜାରି ହୁଏ।